ଏଜେକ୍ସକୁ କହିବ ମୋତେ ଆଉ କଲ୍ କରିବେନି, ଆଉ ମୁଁ ଖାଲି ବାହାରେ ଅଛି, ଆଉ ମୁଁ ଖାଲି ଜାଆଁଳା ମାଟିରେ ଗୋଡ଼ ରଖେ, ତାପରେ ଦେଖିବ ମୋ ବାପା ଟମାଣ୍ଡର ଗୋଟେ ବଡ଼ ଗୁଣ୍ଡା, ଆଉ ପୁଲିସ ବି ସବୁ ମୋର, ଆଉ ତାଙ୍କ ଗୋଡ଼ ହାତ ଭାଙ୍ଗିକି ମୁଁ ଛୋଟା କରିଦେବି। ମୁଁ ଡିଜେ ଏଜେକ୍ସଙ୍କର ପାର୍ଟନର ଥିଲି କାମରେ, ଆମେ ମିଶିକି କାମ କରୁ, ସେ ସବୁ କାମ ମିଶିକି ଉଠଉ, ସବୁ ମିଶିକି କରୁ। ତ ଭାଇଙ୍କର ଏମିତି ଇନସିଡେଣ୍ଟ ହେଲା, ମୁଁ ସେଇ ଦିନଠୁ ହିଁ ଅଛି, ମାନେ ମୁଁ ବିଲିଭ୍ କରିପାରୁନି ଏ ଯାଇକି ଏମିତି କେବେ ସେ ଷ୍ଟେପ୍ ନେଇଯିବେ ବୋଲି। ମୁଁ ଜାଣିଛି ଆଜ୍ଞା କି ସେ ରିଲେସନସିପ୍ରେ ଆସିଥିଲେ ଯେତେବେଳେ, ସେ ହାଇଟେକ୍ ମେଡ଼ିକାଲ କଲେଜରେ ତାଙ୍କର ଗୋଟେ ଶୋ ଥିଲା, ସେଇଠି ଯାଇକି ଶୋ କରିଥିଲେ। ତ କିଛି ଦିନ ପରେ ସେ ଝିଅ ହିଁ ତା ଆଡ଼ୁ ତାଙ୍କୁ ତାଙ୍କର ଯେଉଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦିଅନ୍ତି ସେଇଟା ଦେଖିକି ତାଙ୍କୁ ମେସେଜ୍ କରିଥିଲା। ମୁଁ ଜାଣିଛି କି ସେ ଝିଅ ତା ଆଡ଼ୁ ହିଁ ମେସେଜ୍ କରିଥିଲା। ତାପରେ ଭାଇ କଥା ହେଇଥିଲେ, ଭାଇ କଥା ହେଇକି ତାଙ୍କର ନର୍ମାଲ ଏମିତି ଡେଟିଂ ୱେଟିଂ ଚାଲିଥିଲା। ତ ମୋତେ ଭାଇ 90% ଜିନିଷ ତାଙ୍କର ସବୁ କୁହନ୍ତି। ଆମେ ଡେଲି ରାତିରେ ଗୋଟେ ଦୁଇଟାରେ ଫୋନ୍ ଆମର ଚାଲୁ, ସକାଳ 5ଟା ଯାଏଁ। ତ ସବୁ ଜିନିଷ ମୋତେ କହିଦିଅନ୍ତି। ତ ସବୁ ଝଗଡ଼ା ହେଲେ ବି ମୁଁ ଜାଣେ, କାହିଁକି ସେ ଝିଅ ସହିତ ବି ମୁଁ ହିଁ କଥା ହେଉଥିଲି। ଯେତେବେଳେ ଝଗଡ଼ା ହୁଏ ତ ମୋତେ ଫୋନ୍ କରନ୍ତି, ଭାଇ ଫୋନ୍ କରନ୍ତି, ସେ ଝିଅ ବି ଫୋନ୍ କରେ। ତ ସେ ଜିନିଷଟା ଏତେ ବଡ଼ ଜିନିଷ ହେଇଯିବ ମୁଁ କେବେ ଏକ୍ସପେକ୍ଟ କରିନଥିଲି।
କଣ ଏମିତି ଘଟଣା ତାଙ୍କ ଭିତରେ ଘଟିଥିଲା?
ଲାଷ୍ଟ ଆଜ୍ଞା ମୁଁ ଯେତିକି ଜାଣିଛି, ଭାଇ ଆମର ଯେଉଁ ଥିଲେ, ଭାଇଙ୍କର ସେ ଝିଅର ଝଗଡ଼ା ଚାଲିଥିଲା, ବହୁତ ଜୋର ଝଗଡ଼ା ଚାଲିଥିଲା। ସେ ମୋତେ ଆରାଉଣ୍ଡ ସକାଳ 11ଟାରେ ସେ ଝିଅ ଫୋନ୍ କରି ମୋତେ ଇଆଡ଼ୁ ସିଆଡ଼ୁ କହିଥିଲା କି ଭାଇ ଗୋଟେ କାମ, ମୋତେ ବି ସେ ଭାଇ ଡାକେ, ଆଉ ଭାଇ ଗୋଟେ କଥା କହୁଛି, ଆଉ ଏଜେକ୍ସକୁ କହିବ ମୋତେ ଆଉ କଲ୍ କରିବେନି, ଆଉ ମୁଁ ଖାଲି ବାହାରେ ଅଛି, ଆଉ ମୁଁ ଖାଲି ଜାଆଁଳା ମାଟିରେ ଗୋଡ଼ ରଖେ, ତାପରେ ଦେଖିବ ମୋ ବାପା ଟମାଣ୍ଡର ଗୋଟେ ବଡ଼ ଗୁଣ୍ଡା, ଆଉ ପୁଲିସ ବି ସବୁ ମୋର, ଆଉ ତାଙ୍କ ଗୋଡ଼ ହାତ ଭାଙ୍ଗିକି ମୁଁ ଛୋଟା କରିଦେବି, ଏଇସବୁ ଜିନିଷ କହିଥିଲା ମୋତେ। ତ ତାପରେ ମୁଁ ଭାଇଙ୍କୁ ଫୋନ୍ କଲି କି ଭାଇ ପୁଣି କ'ଣ ହେଲା, ଏମିତି କାହିଁକି ସେ କହୁଛି? ଭାଇ କହିଲେ ନାଇଁ, ସେ ତ ଜାଣିଛ ସବୁବେଳେ ଏମିତି ଝଗଡ଼ା କରୁଛି, ଆଉ ମୁଁ ଆଉ କ'ଣ କରିପାରିବି। ମୁଁ କହିଲି ଭାଇ ଗୋଟେ କାମ କର, ତାକୁ ଛାଡ଼ିଦିଅ, ଆମ ତମକୁ ଅଭାବ ନା, ତମକୁ ମିଳିବେନି କେହି। ତ ଆକ୍ଚୁଆଲି ଭାଇ ଆମେ ବି ଭାବୁଥିଲୁ କି ମାନେ ସେ ଏତେ ସିରିୟସ୍ ନାହାନ୍ତି ଏଇ ଜିନିଷକୁ ନେଇକି, କିନ୍ତୁ ଏମିତି ଅଲ୍ ଅଫ୍ ସଡନ୍ ଏମିତି ସୁସାଇଡ଼ କରିବା ତ ମୁଁ ଏବେ ଯାଏଁ ହଜମ କରିପାରୁନି କି ହଁ ଭାଇ ନାହାନ୍ତି ଆଉ ଆମ ଭିତରେ।
କାହିଁକି ତାକୁ ମାଡ଼ ଯୋଉ କଥା କୁହାଯାଉଛି?
ଆଜ୍ଞା।
ଏଇ ଇନସିଡେଣ୍ଟଟା କେବେ ହେଲା?
ସେ ଆକ୍ଚୁଆଲି ସେ ଝିଅର ଆଉ ଗୋଟେ ସାଙ୍ଗ ଥିଲା, ତା ନାଁ ହେଲା ରଶ୍ମି ରଞ୍ଜନ, ରଶ୍ମି ରଞ୍ଜନ ତ ରଣସିଂ।
ଆଉ କୋଉଠି ହେଲା କହିପାରିବେ?
ତ ସେ ଯେଉଁ ପୁଅଟା ଥିଲା ତା ବିଷୟରେ ବି ମୁଁ ବହୁତ ଶୁଣିଛି କି ସେ ଭାଇଙ୍କୁ ହଇରାଣ କରୁଛି, ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କହିଛି। ତାପରେ ଯେଉଁଦିନ ଝିଅ ମୋତେ ଫୋନ୍ କରିଥିଲା ସେଦିନ ସେ ଏଇଆ ବି କହିଥିଲା, ଯଦି ରଶ୍ମି ଜାଣିବ କି ଇଏ ସବୁ ଏମିତି ଆମର ଡିଷ୍ଟର୍ବାନ୍ସ ଚାଲିଛି, ତାହେଲେ ସେ ଏଜେକ୍ସର ଗୋଡ଼ ଭାଙ୍ଗି ଛୋଟା କରିଦେବ। ସବୁ ତ ଭାଙ୍ଗି ଛୋଟା କରିଦେବ, ଠିକ୍ ଅଛି, ବଟ୍ ହେଲା କ'ଣ ସେଇଟା ତ କୁହ ନା, ସେଇଟା ତମ ଭାଇକୁ ପଚାରିବ। ଭାଇଙ୍କୁ ଫୋନ୍ କରି ପଚାରିଲି ଭାଇ କ'ଣ ହେଲା, ତ ଭାଇ ବି ଏତେ ସବୁ ଜିନିଷ ମୋତେ କ୍ଲିୟରଲି କିଛି କହିଲେନି। ତ ମୁଁ ନର୍ମାଲି ଗୋଟେ ଜିନିଷ କହିଲି, ଭାଇ ଛାଡ଼ ସେସବୁ, ଆଉ ବି ମାନେ ଆଉ ବି ବହୁତ ଅଛନ୍ତି, ତମକୁ ବହୁତ ଭଲ ମିଳିଯିବେ, ଆମେ ଆଉ କାହାକୁ ଦେଖିବା ଇଏ କରିବା। ତ ଭାଇ କହିଲେ ହଁ ମୁଁ ଛାଡ଼, ଆଉ କ'ଣ କରିବା, ଆଉ କିଛି କରିପାରିବାନି, ଆଉ ଏମିତି ଜିନିଷ। ତାପରେ ରାହୁଲ ଭାଇକୁ ତ କହୁଥିଲେ ସ୍କୁଟି କଥା, ଇଭେନ୍ if ମୋତେ ବି କହିଛନ୍ତି କି ଭାଇ ଦେଖ ତମ ଘର ଆଡ଼େ କେଉଁଠି କ'ଣ ରୁମ୍ ଫୁମ୍ ମିଳିବ, ଆଉ ମୁଁ ଗୋଟେ ରୁମ୍ ନେଇକି ରହିଯିବି, ତାକୁ ନେଇକି ଆମେ ଲିଭିଂରେ ରହିଯିବୁ। ତ ତାର ସେ ଯେଉଁ ରଶ୍ମି ଆଉ ତାଙ୍କ ଭିତରେ ଯେଉଁ ଗ୍ୟାପ୍ଟା ହେଉଥିଲା ସେଇଟା ଫୁଲଫିଲ୍ ହେଇଯିବ। ମର୍ଣ୍ଣିଂ ଟାଇମ୍ରେ ନୁହଁ, ତା ପ୍ରିଭିୟସ୍ ରାତିରେ ତାଙ୍କୁ ଚାପୁଡ଼ା ମରା ହେଇଛି। ସେ ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ଥିଲେ ସେ ଯାଇକି ରାତି ସାରା ତାଙ୍କ ଘର ତଳେ ୱେଟ୍ କରିଥିଲେ, ପାଣ୍ଡ୍ରା ଛକରେ ତାଙ୍କ ଘର, ଆଉ ୱେଟ୍ କରିଥିଲେ। ଇଭେନ୍ ଆମକୁ କାହାକୁ ବି କହିନାହାନ୍ତି କି ଆମ ଫୋନ୍ ବି ଉଠାଉନାହାନ୍ତି ସେ ଯାଏଁ। ତ ୱେଟ୍ କରିଥିଲେ। ତାଙ୍କ ଗର୍ଲଫ୍ରେଣ୍ଡ ହିଁ ଜିନିଷ ମୋତେ ଫୋନ୍ କରିକି କହିଲେ କି ଭାଇ ଏମିତି ଏମିତି ସବୁ ରାତିରେ ମୋତେ ଆସିକି ଆମ ଘର ତଳେ ୱେଟ୍ କରୁଛନ୍ତି, ଯାଉନାହାନ୍ତି ଯେତେ ଯାହା କଲେ ବି, ଆଉ ମୁଁ ଯାଇକି ତାଙ୍କୁ ଦି ଚାପୁଡ଼ା ପକେଇଛି। ଏଇଆ ହେଇଥିଲା ଭାଇ।
ଯୋଉଟାକୁ ସହିପାରିଲେନି କି ଆଜେକ୍ସ?
ହଁ, ସେଇ ଜିନିଷଟାକୁ ସହିପାରିଲେନି। ସେ ଆମକୁ ବି କିଛି କହିନାହାନ୍ତି, କାହିଁକି ଆମକୁ ଏସବୁ ଜିନିଷ କେବେ କୁହନ୍ତିନି, ସେ ତାଙ୍କ ଇଜ୍ଜତକୁ ବହୁତ ଜଗନ୍ତି। ଆମେ
ସେ ଦିନ ତମାମ ସେମିତି କିଛି ସେ ତାଙ୍କ ସହିତ ସେ ଝିଅର ସେଭଳି।
କିଛି ମାନେ ସେଇଦିନ ମୋତେ ମନ ଅଛି କି ଏମିତି କେଉଁ ଦିନ ଯାଇନି ଏଇ 8-9 ବର୍ଷ ଭିତରେ ମୋର ତାଙ୍କ ରିଲେସନସିପ୍ ଭିତରେ, ଯେଉଁଦିନ ସେ ମୋତେ ଗୋଟେ ଦିନ ବି ଏମିତି ଯାଇଥିବ ଯେଉଁଦିନ କଲ୍ କରିନଥିବେ। ସିରିୟସ୍ ସିରିୟସ୍ ଶୋଜ୍ରେ ବି ମୋତେ କଲ୍ କରନ୍ତି କି ଭାଇ ଏମିତି ଏମିତି ଜିନିଷ କ'ଣ କରିବି, କେମିତି କରିବି, ସବୁ ଫୋନ୍ କରନ୍ତି ସବୁବେଳେ। କିନ୍ତୁ ଲାଷ୍ଟ 2 ଦିନ ହେଲା ତାଙ୍କର କଲ୍ସ ଆସିବା ବନ୍ଦ ହେଇଯାଇଥିଲା।
ତ ମୁଁ ଭାବୁଥିଲି ହଁ ଟିକେ ତାଙ୍କର ଏମିତି ପ୍ରୋବ୍ଲେମ୍ସ ଚାଲୁଛନ୍ତି, ତ ମୋତେ ପୁଣି ଫୋନ୍ କରି କ'ଣ କହିବେ? କିନ୍ତୁ ମୁଁ ମୋ ଭାଇ ହିସାବରେ ମୁଁ ବି ଫୋନ୍ କରିଛି, ତାଙ୍କ କଲ୍ ଲଗ୍ ଚେକ୍ କରିବ। ମୁଁ ଗୁଡ଼ାଏ ଥର ତାଙ୍କୁ ଫୋନ୍ କରିଛି, ତାଙ୍କୁ ମେସେଜ୍ ବି କରିଛି, ଭାଇ ଫୋନ୍ ଉଠାଅ, ସେ ଇଭେଣ୍ଟ ମ୍ୟାନେଜର ଏଇଆ କହୁଛି, ସେ ଇଭେଣ୍ଟ ମ୍ୟାନେଜର ସେଇଆ କହୁଛି, କାମ ଅଛି।
ମାନେ
ଫଟୋଜ୍ ଭିଡ଼ିଓଜ୍ ଯେଉଁ ଅଛି, ସେ ଯେଉଁ ଜିନିଷଟା ଆମେ ଜାଣିଲୁ, ଆମେ ତା ସୁସାଇଡ଼୍ ପରେ ଜାଣିଲୁ, କାହିଁକି ସେ ଜିନିଷ ଆମେ କେହି ଜାଣିନୁ। ଆମେ ସୁସାଇଡ଼୍ ପରେ ଯେତେବେଳେ ତାଙ୍କୁ ଫୋନ୍ ଚେକ୍ କଲୁ, ତ ସେ ଏସ୍ଏମ୍ଏସ୍ରେ, ହ୍ୱାଟ୍ସଆପ୍ରେ ବି ନୁହଁ, ଏସ୍ଏମ୍ଏସ୍ରେ ଲେଖିଛନ୍ତି, ଆଉ ପ୍ଲିଜ୍ ଟିକେ କଲ୍ କର, ଆଉ ମୋ ଫଟୋଜ୍ ଭିଡ଼ିଓଜ୍ ଲିକ୍ କରିଦେବ ବୋଲି ସେ ପୁଅ କହୁଛି, ଆଉ ଟିକେ ପ୍ଲିଜ୍ କଲ୍ କର, ମୁଁ ହଇରାଣ ହେଇଯିବି, ଏମିତି ଲେଖିଛନ୍ତି ତାଙ୍କ ମେସେଜରେ। ସେଇଟା ଆମେ ସେ ଭାଇ ଲେଖିଛନ୍ତି ସେ ତାଙ୍କ ଗର୍ଲଫ୍ରେଣ୍ଡକୁ, ଯିଏ ଜିଜ୍ଞାସା, ଯିଏ ତାଙ୍କ ଗର୍ଲଫ୍ରେଣ୍ଡ ଥିଲେ।
କିଏ କାହାକୁ ଲେଖିଛନ୍ତି? କିଏ ଭାଇରାଲ କରିଦବ?
ସେଇଟା ସେ ଯେଉଁ ପୁଅ ଥିଲା ସେ ଭାଇରାଲ କରିଦେବ, ରଶ୍ମି ଯିଏ ଥିଲା ସେ ଭାଇରାଲ କରିଦେବ କହୁଛି, ଫୋନ୍ କରିକି ଇସ୍ୟୁ କରୁଛି, ଆଉ ତମେ ଟିକେ ପ୍ଲିଜ୍ କଥା ହେଇକି ସର୍ଟ ଆଉଟ୍ କର।
କଲ୍।
କଲ୍ ତ ଭାଇ ମୁଁ ଜାଣିନି କାହିଁକି ସେ ରଶ୍ମି ବିଷୟରେ ମୋତେ ଖାଲି ଏତିକି କହିଛନ୍ତି କି ସେ ମୋତେ ହଇରାଣ କରୁଛି। ଆଉ କ'ଣ ହଇରାଣ କରୁଛି ସେଇ ଜିନିଷଟା ଭାଇ ମୁଁ ଜାଣିନି କି କ'ଣ ହଇରାଣ, କେମିତି ଟାଇପ୍ର ହଇରାଣ।
ହଇରାଣ ମାନେ କୋଉ ଟାଇପର?
ମୁଁ କହିଲି ଭାଇ କ'ଣ କରୁଛି କହୁନ, କେଉଁଠି ରହୁଛି ସେ କୁହ, ଆମେ ଯିବା ତା ସହିତ କଥା ହେବା। କହିଲେ ନାଇଁ ଦେଖିବା, ମୁଁ କ'ଣ ଗୋଟେ ସର୍ଟ ଆଉଟ୍ କରୁଛି, ଏମିତି କରୁଛି, ସବୁ ସଦାବେଳେ ଏମିତି ହିଁ କୁହେ। ସେ କେବେ ବି ମୋତେ ଏମିତି ସିରିୟସଲି କହିନି କି ନାଇଁ ଏମିତି ଗୋଟେ ବଡ଼ ଜିନିଷ ହେଉଛି କି କ'ଣ ହେଉଛି, କିଛି ବି କହିନି।
କ'ଣ ତମେ କ'ଣ ଚାହୁଁଛ?
ଭାଇ ଫାର୍ଷ୍ଟ ଜିନିଷ ତ ମୁଁ ସେ ଜିନିଷରୁ ବାହାରି ପାରୁନି କି ମୋ ଭାଇ ନାହାନ୍ତି ଆଉ। ସେକେଣ୍ଡ ଜିନିଷ ଭାଇ, ଏଇ ଜିନିଷ ଭାଇ ହେବା ଦରକାର, କାହିଁକି ବହୁତ ସାରା ମୁଁ ଜାଣିଛି ଏମିତି ବହୁତ ସାରା ପୁଅ ସୁସାଇଡ଼ କରୁଛନ୍ତି। ହଁ ଭାଇ, ଆମେ କିଛି ଦିନ ପରେ ସମସ୍ତେ ଭୁଲିଯିବା, ସବୁ ହେଇଯିବ, କିନ୍ତୁ ସେଇ ଡିପ୍ରେସନରୁ ତାଙ୍କ ଘର ଲୋକ ତ ବାହାରି ପାରିବେନି ନା। ସେ ଗୋଟେ ପୁଅ ହରେଇଛନ୍ତି, ଆମେ ଗୋଟେ ଭାଇ ହରେଇଛୁ, କିଏ ଗୋଟେ ସେ ସାଙ୍ଗ ହରେଇଛି। ତ ଅବଭିୟସଲି ଭାଇ ଏ ଜିନିଷରେ ପୁରା ଷ୍ଟ୍ରିକ୍ଟ ଇନଭେଷ୍ଟିଗେସନ ହେବା କଥା, କ'ଣ ସତ କ'ଣ ମିଛ ସବୁ ବାହାରିବା କଥା।